ବଡ଼ କଥା ହେଉଛି, ପାକିସ୍ତାନରେ କାହିଁକି ଉଗ୍ରପନ୍ଥୀମାନେ ପୁଣି ସେ ତିଆରି କଲେ? 370 ଧାରା ପରେ ଭାରତୀୟ ସରକାର କହୁଥିଲେ ଯେ ଆଉ ଆତଙ୍କବାଦୀ ନାହାନ୍ତି, ଉଗ୍ରପନ୍ଥୀ ନାହାନ୍ତି। ଶୁଣନ୍ତୁ, ପହଲଗାମ ଯେଉଁ ଘଟଣା ଘଟିଲା, ଏଠି ତ ଗୋଇନ୍ଦା ବିଭାଗ ପ୍ରଥମେ ଫେଲ୍ ହେଲା। ଏଠି ଭାରତୀୟମାନେ ମଲେ। ଭାରତୀୟମାନେ କ'ଣ ପାଇଁ ସେଠି ଯାଇଥିଲେ? ପହଲଗାମକୁ ଜାମ୍ମୁ କାଶ୍ମୀରର ଯାଇଥିଲେ ପର୍ଯ୍ୟଟନ, ଜଣେ ମନୋରଞ୍ଜନ କରିବାକୁ ଥିଲା, ମନ ଖୁସି କରିବାକୁ ଯାଇଥିଲା, ତାର ପରିବାରକୁ ନେଇ ଯାଇଥିଲେ, ତାଙ୍କ ପିଲା ଛୁଆକୁ ନେଇ ଯାଇଥିଲେ, ମନୋରଞ୍ଜନ କାର୍ଯ୍ୟକ୍ରମ କି ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ ଯାଇଥିଲେ। ସେ ପରୀକ୍ଷାରେ କେଉଁଠି ଗୋଇନ୍ଦା ବିଭାଗ ଫେଲ୍ ରହିଲା? ଏବଂ ଆମେ ଯେଉଁ ବାରମ୍ବାର କହୁଥିଲେ ମାର ଦେଙ୍ଗେ, ଫେଡ଼ ଦେଙ୍ଗେ, ଫୋଡ଼ ଦେଙ୍ଗେ, ଏଇ ଯେଉଁ ଛୋଡ଼େଙ୍ଗେ ନାହିଁ, ଏଇ ଯେଉଁ ଡାଇଲଗ୍ ଗୁଡ଼ା ଖାଲି ଲୋକଙ୍କ ପାଖରେ, ଖାଲି କାନ ପାଖରେ ଦବଦବା ଶୁଭୁଛି। କିନ୍ତୁ କଥା ହେଉଛି, ଯଦି ପ୍ରକୃତରେ କାହିଁକି ଉଗ୍ରପନ୍ଥୀମାନେ କେଉଁ ଗଳା ବାଟରେ ଆସିଲେ କି ଆମେ ରାତି ଯାକ ଅନିଦ୍ରା, ବାପ ପୁଅ ରାତି ଅନିଦ୍ରା, ମୁଗୁରା ମାଛ ମେଲା ଭଳିଆ ଏଠି ଉଗ୍ରପନ୍ଥୀ ଆତଙ୍କବାଦୀମାନେ ପଶିଗଲେଣି। ତେଣୁ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏହା ଯେଉଁମାନେ ଆତଙ୍କବାଦୀ, ଯେଉଁ ଉଗ୍ରପନ୍ଥୀମାନେ କେଉଁଠି ଯେଉଁଠି ଲୁକାୟିତ ଭାବରେ ଅଛନ୍ତି, ତାଙ୍କୁ ଏଇନୁ ଭାରତ ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଯିଏ ଆମର ଅଛନ୍ତି ହୋମ୍ ମିନିଷ୍ଟର, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କମାନଙ୍କୁ ଆକ୍ରମଣ କରାଯାଉ, ଖୋଜିକି ତନ ତନ କରି ଖୋଜିକି ତାଙ୍କୁ ମୃତ୍ୟୁ କରାଗଲେ ଏ ଯେଉଁମାନେ ନିରୀହ ଜୀବନ ଯେଉଁ ଯାଇଛି, ସେମାନଙ୍କ ଶାନ୍ତି ହେବ ତାଙ୍କ ଆତ୍ମାକୁ। ତେଣୁ ଏ ଘଟଣାଟି ଆଉ କାଳବିଳମ୍ବ ନ କରିକି ଏ ପାଣି ଉପରେ ଯେଉଁ ରୋକ ଲଗାଇଛି ସିନ୍ଧୁ ନଦୀ ଉପରେ, କିମ୍ବା ଯେଉଁ ପାକିସ୍ତାନମାନଙ୍କୁ ଏଠି ତଡ଼ା ଯାଉଛି, ତମେ ତମ ଦେଶକୁ ପଳାଅ, ତାଠୁ ଆହୁରି ବଡ଼ କଥା ହେଉଛି, ପାକିସ୍ତାନରେ କାହିଁକି ଉଗ୍ରପନ୍ଥୀମାନେ ପୁଣି ସେ ତିଆରି କଲେ? 370 ଧାରା ପରେ ଭାରତୀୟ ସରକାର କହୁଥିଲେ ଯେ ଆଉ ଆତଙ୍କବାଦୀ ନାହାନ୍ତି, ଉଗ୍ରପନ୍ଥୀ ନାହାନ୍ତି। ତେଣୁ ଏ ଘଟଣା ଗୁଡ଼ିକ ପରେ ଆପଣ ମନିଟାଇଜେସନ୍ ପରେ କହିଲେ ଉଗ୍ରପନ୍ଥୀ ଆତଙ୍କବାଦୀ ସବୁ ଲୋପ ପାଇଗଲେ। କେଉଁଠି ନା କେଉଁଠି ଗଳା ବାଟ ଭିତରେ ସେମାନେ ଥିଲେ, ଲୁକାୟିତ ଭାବରେ ଥିଲେ, ଲୁଚିକି ଥିଲେ ଏବଂ ତା ହମଲା କଲେ ଏବଂ ନିରୀହ ଜୀବନ ଗଲା ଏବଂ ତା ଭିତରେ ଓଡ଼ିଶାର ଜଣେ ଜୀବନ ବି ଓଡ଼ିଶାର ଜଣେ ବ୍ୟକ୍ତିଙ୍କର ଯାଇଛି। ତେଣୁ ଆମ ସର୍ବଦଳୀୟ ବୈଠକ କାଲି ଘଟିଥିଲା ସଫଳତାର ସହିତ। ସମସ୍ତ ଦଳ ସମସ୍ତେ କହିଛନ୍ତି ଆକ୍ରମଣ କରାଯାଉ, ଉଗ୍ରପନ୍ଥୀକି ଧରାଯାଉ ଏବଂ ତାଙ୍କୁ ମୃତ୍ୟୁ, ତାଙ୍କୁ ଆଟାକ୍ କରାଯାଉ ଏବଂ ତାଙ୍କୁ ବି ମର୍ଡ଼ର କରାଯାଉ। ତେଣୁ ଏ ଘଟଣା ଉପରେ ଓଡ଼ିଶା ଆଜି ରକ୍ତର ଜବାବ ରକ୍ତରେ ଦେବାକୁ ପଡ଼ିବ। ଏ ଘଟଣାଟି କୌଣସି ପ୍ରକାର ତାକୁ ସାଲିସ ନ କରି ଭାରତ ସରକାର ଯେଉଁ ନିଷ୍ପତ୍ତି ନେବେ, ତାକୁ ସମ୍ପୂର୍ଣ୍ଣ ଭାବେ ସମସ୍ତ ଦଳ ଯେହେତୁ ସମର୍ଥନ କରିଛନ୍ତି, ଆମେ ଭାରତୀୟ ହିସାବରେ ଏବଂ ଭାରତ ଜାତୀୟତାବାଦ କଥା ଯଦି ଆସିଛି, ଭାରତର ଲୋକର ଯଦି ମୃତ୍ୟୁ ହେଇଛି, ତାକୁ ଆମେ ସମସ୍ତେ ତାକୁ ସାମ୍ନା କରିବାକୁ ପଡ଼ିବ। ଏବଂ ସେଇମାନେ ଯେଉଁମାନେ ଆସିକି ଏଠି ଆତଙ୍କରାଜ କରୁଛନ୍ତି, ହଇରାଣ ହରକତ କରୁଛନ୍ତି, ଲୋକମାନଙ୍କର ମନ ଖୁସି ରଞ୍ଜନକୁ ମନ ଦୁଃଖରେ ପରିଣତ କରୁଛନ୍ତି, ତାଙ୍କୁ ଆମେ ଉଚିତ କଡ଼ା ଜବାବ ଦେବାକୁ ପଡ଼ିବ ଏବଂ ତାଙ୍କମାନଙ୍କୁ ଖୋଜି ଖୋଜି ତାଙ୍କୁ ବି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ମାରିବାର ଆବଶ୍ୟକତା ଅଛି। ଆତଙ୍କୀ ହମଲା ତ ସର୍ଜିକାଲ ଷ୍ଟ୍ରାଇକ୍ ଆବଶ୍ୟକତା ଅଛି। କାଲିଠୁ ବି ଆମର ଭାରତ ସେନା ଯେଉଁ ଯୁଦ୍ଧ ବିମାନ ଗୁଡ଼ିକ ଅଛି, ତାକୁ ବି କାଲି ପଇଁତରା ମରା ହେଇଛି, କାଲି ସେଠି ରୋକ ଲଗା ହେଇଛି ଯେଉଁ ଗେଟ୍ ପାଖରେ। ତେଣୁ କେଉଁଠି ନା କେଉଁଠି କାହିଁକି ଗଳା ବାଟ ରହିଲା, ତାକୁ ଆଗ ତଦନ୍ତ କରାଯାଉ। ଗୋଇନ୍ଦା କାହିଁ ଫେଲ୍ ହେଲା, ଏଗୁଡ଼ିକ ତନ୍ନ ତନ୍ନ କରି ଏବଂ ଉଗ୍ରପନ୍ଥୀ ଆତଙ୍କବାଦୀକି ସମ୍ପୂର୍ଣ୍ଣ ମୂଳପୋଛ କରେ ଭାରତ ଅଗ୍ରଣୀ ଭୂମିକା ଦେଶରେ ନେଉ।